ଆଜିଠୁ ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ଲଢେଇ ଆରମ୍ଭ ହେବାକୁ ଯାଉଛି। କତାର ଫିଫା ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ରାଉଣ୍ଡ। ପ୍ରଥମ କ୍ୱାର୍ଟର ଫାଇନାଲରେ ବ୍ରାଜିଲ ଓ କ୍ରୋଏସିଆ ପରସ୍ପରକୁ ଭେଟିବେ। ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଦ୍ୱିତୀୟ ମୁକାବିଲା ଖେଳାଯିବ। ବ୍ରାଜିଲ- କ୍ରୋଏସିଆ ମଧ୍ୟରେ ହେବ ଜୋରଦାର ଲଢେଇ। ଏଜୁକେସନ ସିଟି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ନକଆଉଟ୍ରେ ବ୍ରାଜିଲ ଦକ୍ଷିଣ କୋରିଆକୁ 4-1 ଗୋଲ୍ରେ ପରାସ୍ତ କରିଥିଲା। ଅନ୍ୟପଟେ କ୍ରୋଏସିଆ ଟାଇ ବ୍ରେକରେ ଜାପାନକୁ ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ୱାର୍ଟରରେ ପ୍ରବେଶ କରିଛି। ଉଭୟ ଦଳ ବିଶ୍ୱକପ୍ରେ ପରସ୍ପରକୁ ଦୁଇଥର ଭେଟିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ବ୍ରାଜିଲ ବିଜୟୀ ହୋଇଛି। 2006 ଜର୍ମାନୀ ବିଶ୍ୱକପ୍ରେ ବ୍ରାଜିଲ 1-0 ଗୋଲ୍ରେ ଏବଂ 2014 ବ୍ରାଜିଲ ବିଶ୍ୱକପ୍ରେ 3-1 ଗୋଲ୍ରେ ବିଜୟ ହୋଇଥିଲା। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଆର୍ଜେଣ୍ଟିନା ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ହେବାକୁ ଥିବାବେଳେ ଏହା ମଧ୍ୟ ରୋମାଞ୍ଚକର ହେବ। ବିଶ୍ୱକପ୍ ଇତିହାସରେ ଏହା ହେଉଛି ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସର ଷଷ୍ଠ ମୁକାବିଲା। ପୂର୍ବରୁ ଉଭୟ ଦଳ ପରସ୍ପରକୁ ପାଞ୍ଚ ଥର ଭେଟିଛନ୍ତି, ଯେଉଁଥିରୁ ଦୁଇଟି ଆର୍ଜେଣ୍ଟିନା ଜିତିଛି, ଦୁଇଟି ମ୍ୟାଚ୍ ନେଦରଲ୍ୟାଣ୍ଡସ୍ ଜିତିଛି। ଗୋଟିଏ ମ୍ୟାଚ୍ରେ କୌଣସି ଗୋଲ୍ ହୋଇପାରିନଥିଲା। ସେହିପରି ଶନିବାର କ୍ୱାର୍ଟର ଫାଇନାଲରେ ପ୍ରଥମ ମ୍ୟାଚ୍ ମରକ୍କୋ- ପର୍ତ୍ତୁଗାଲ ଏବଂ ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ- ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ।